ନମସ୍କାର ଫ୍ରେଣ୍ଡସ୍। ଅକ୍ଟୋବର 7 ତାରିଖ ଦିନ 11ଟା ବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରଦାନ କରିଛନ୍ତି, ଯାହାକି ଆପଣ ସମସ୍ତେ ଜାଣିଥିବେ। କିନ୍ତୁ ଫ୍ରେଣ୍ଡସ୍, ଏଥର ପିଏମ୍ କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା ଅନ୍ୟ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇ ନାହିଁ। ଯଦି ଆମେ ଦେଖିବା, ପିଏମ୍ କିଷାନ ଯୋଜନାର 11ତମ କିସ୍ତିରେ 11 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଥିବା ବେଳେ ଏଥର 12ତମ କିସ୍ତିରେ ମାତ୍ର 8 କୋଟି ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ପଠାଯାଇଛି, ଯାହାକି ପ୍ରାୟ 4 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ପଠାଯାଇ ନାହିଁ। ଫ୍ରେଣ୍ଡ, ଯଦି ଆପଣମାନେ ଜଣେ ଚାଷୀ ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଟଙ୍କା ପାଇସାରିଛନ୍ତି, କିନ୍ତୁ ଏଥର ଆପଣମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ଆସିନାହିଁ, ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ଏଥର କେନ୍ଦ୍ର ସରକାର କେଉଁମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ପ୍ରଦାନ କରିନାହାନ୍ତି। ସୋ ଫ୍ରେଣ୍ଡସ୍, ମୁଁ ଅମୀର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଥର 4 କୋଟିରୁ ଅଧିକ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା ପଠାଯାଇ ନାହିଁ। ଫ୍ରେଣ୍ଡସ୍, କେନ୍ଦ୍ର ସରକାର କହିବା ଅନୁସାରେ ଏଥର ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନଙ୍କ ଆକାଉଣ୍ଟ ପଇସା ପଠାଯାଇଛି, ସେମାନେ ହେଉଛନ୍ତି ଯୋଗ୍ୟ ଚାଷୀ, ଆଉ ଯେଉଁ ଚାଷୀମାନଙ୍କ ଆକାଉଣ୍ଟ ପଇସା ପଠାଯାଇ ନାହିଁ, ସେମାନେ ହେଉଛନ୍ତି ଅଯୋଗ୍ୟ ଚାଷୀ। ସେଥିପାଇଁ ପିଏମ୍ କିଷାନ ଯୋଜନାରେ ଇ କେୱାଇସି ଚାଲୁ କରାଯାଇଥିଲା। ଯେଉଁ ଚାଷୀ ଭାଇମାନେ ଇ କେୱାଇସି କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଏଥର ପଇସା ପଠାଯାଇଛି, ଆଉ ଯେଉଁ ଭାଇମାନେ ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ସେମାନଙ୍କ ଆକାଉଣ୍ଟ ପଇସା ପଠାଯାଇ ନାହିଁ, ଯାହାକି ଏଥର ପିଏମ୍ କିଷାନ ଯୋଜନାର ଯୋଗ୍ୟ ଚାଷୀ ଭାଇମାନେ ପଇସା ପାଇଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ମୋ ହ୍ୱାଟ୍ସଆପ୍ ନମ୍ବରରେ ଅନେକ ଭାଇମାନେ ମେସେଜ୍ କରିଛନ୍ତି, ଯେଉଁ ମେସେଜ୍ କୁହାଯାଇଛି, ଭାଇ, ଆମେମାନେ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିଛୁ, ତା ସହିତ ଆମେମାନେ 11ତମ କିସ୍ତି ଟଙ୍କା ପାଇସାରିଛୁ, କିନ୍ତୁ ଆମେମାନେ ଏଥର 12ତମ କିସ୍ତି ଟଙ୍କା ପାଇନାହୁଁ। ଏବଂ ଆଉ କିଛି ଭାଇମାନେ ମେସେଜ୍ କରିଛନ୍ତି, ଯେଉଁ ଭାଇମାନେ କହିଛନ୍ତି, ଭାଇ, ଆମେମାନେ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିନଥିଲୁ, କାହିଁକିନା ଆମର ଆଧାର କାର୍ଡ଼ରେ ମୋବାଇଲର ଲିଙ୍କ୍ ନଥିଲା, ଯେଉଁଥିପାଇଁ କି ଆମେମାନେ ଇ କେୱାଇସି କମ୍ପ୍ଲିଟ୍ କରିନଥିଲୁ, କିନ୍ତୁ ଆମମାନଙ୍କୁ ଏଥର ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ମିଳିସାରିଛି। ଏବଂ ଆଉ କିଛି ଭାଇମାନେ ମେସେଜ୍ କରିଥିଲେ, ଯେଉଁ ଭାଇମାନେ କହିଥିଲେ ଯେ ଆମର ଯେଉଁ ଆକାଉଣ୍ଟରେ ପ୍ରତିବର୍ଷ ପଇସା ଆସେ, ସେଇ ଆକାଉଣ୍ଟରେ ପଇସା ନ ଆସି ଅଦର ଆକାଉଣ୍ଟ ପଇସା ଆସିଛି। ସେଥିପାଇଁ ଯଦି ଆପଣମାନଙ୍କର ଏକରୁ ଅଧିକ ଆକାଉଣ୍ଟ ଅଛି, ତାହେଲେ ଆପଣ ନିଶ୍ଚୟ ସବୁ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣ କେଉଁ ଆକାଉଣ୍ଟରେ ପଇସା ଆସିଛି। କାହିଁକିନା ସରକାର କହିବା ଅନୁସାରେ ଏଥର ପିଏମ୍ କିଷାନ ଯୋଜନାର ସମସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ଆଧାର ବେସ୍ରେ ପଇସା ପଠାଯାଇଛି। ଯଦି ଆପଣମାନଙ୍କର ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ଆପଣମାନେ ସବୁଥିରେ ଆଧାର କାର୍ଡ଼ ଲିଙ୍କ କରିଛନ୍ତି, ତାହେଲେ ଆପଣ ସବୁ ଆକାଉଣ୍ଟକୁ ଚେକ୍ କରନ୍ତୁ, ଆପଣ କେଉଁଥିରେ ପଇସା ଆସିଛି, ପଇସା ଆସିନାହିଁ। ଯଦି ଆପଣମାନଙ୍କ ପଇସା ଆସିଛି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଇ କେୱାଇସି କମ୍ପ୍ଲିଟ୍ କରିସାରିଛନ୍ତି ଏବଂ ଆପଣମାନେ 11 ଟଙ୍କା କିସ୍ତି ଟଙ୍କା ପାଇ ଆସୁଥିଲେ, କିନ୍ତୁ ଆପଣମାନଙ୍କୁ ଏଥର 12ତମ କିସ୍ତି ଟଙ୍କା ମିଳିନାହିଁ, ତାହେଲେ ଆପଣ କ'ଣ କରିବେ? ଫ୍ରେଣ୍ଡସ୍, ଆପଣ ପ୍ରଥମେ ଦେଖିନେବେ ଆପଣଙ୍କର ପିଏମ୍ କିଷାନ ଷ୍ଟାଟସ୍ରେ କ'ଣ ଶୋ କରୁଛି। ଯଦି ଆପଣମାନଙ୍କ ଷ୍ଟାଟସ୍ ଠିକ୍ ଅଛି ଏବଂ ଆପଣମାନେ ପିଏମ୍ କିଷାନ ପାଇବା ପାଇଁ ଯୋଗ୍ୟ, ତାହେଲେ ଆପଣ ଚାହିଁଲେ ଆପଣଙ୍କର ବ୍ଲକ୍ ଅଫିସ୍ କିମ୍ବା ଆପଣଙ୍କର ଏଗ୍ରିକଲଚର ଅଫିସ୍ ଯାଇକରି ଆପଣ କମ୍ପ୍ଲେନ୍ ଦେଇପାରିବେ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନଙ୍କର ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଆପଣ ପ୍ରଥମେ ଚେକ୍ କରିନେବେ ଆପଣ କେଉଁ ଆକାଉଣ୍ଟକୁ ପଇସା ଆସିଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେଲି ଏଥର ପିଏମ୍ କିଷାନ ଯୋଜନାରେ ଆକ୍ଚୁଆଲି କ'ଣ ସବୁ ପ୍ରୋବ୍ଲେମ୍ ହେଇଛି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.